45 ମହିଳା ବିଜେତାଙ୍କ ମୁହଁରେ ହସ, ହାତରେ 2000 ଟଙ୍କାର ଗିଫ୍ଟ ଭାଉଚର। ରଜ ପର୍ବକୁ ଆହୁରି ରଙ୍ଗୀନ କରିଦେଇଛି ପ୍ରମେୟ ନ୍ୟୁଜ-7 ଓ ରିଲାଏନ୍ସ ସେଣ୍ଟ୍ରୋର ନିଆରା ସେଲ୍ଫି ପ୍ରତିଯୋଗିତା। ରଜ ଉତ୍ସବରେ 1500ରୁ ଅଧିକ ମହିଳା ଓ ଝିଅ ରଜ ପାରମ୍ପରିକ ବେଶରେ ସେଣ୍ଟ୍ରୋ ସାମ୍ନାରେ ଥିବା ଷ୍ଟଲରେ ସେଲ୍ଫି ଉଠାଇ ପ୍ରମେୟକୁ ପଠାଇଥିଲେ। ସେଥିରୁ ବଛାଯାଇଥିଲା ସର୍ବଶ୍ରେଷ୍ଠ 45ଟି ଫଟୋ। ସବୁ ସେଲ୍ଫି ପ୍ରମେୟ ଖବରକାଗଜରେ ଛପାଯାଇଥିଲା। ଆଜି ଭୁବନେଶ୍ୱର ସେଣ୍ଟ୍ରୋରେ ବିଜେତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମର ମୂଳ ମନ୍ତ୍ର ଥିଲା ଗିଭିଂ ବ୍ୟାକ୍ ଟୁ ସୋସାଇଟି ବା ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ଏହି ସ୍ୱପ୍ନକୁ ନେଇ ପ୍ରମେୟ ଓ ନ୍ୟୁଜ-7 ସବୁବେଳେ ସମାଜ ସହ ଛିଡ଼ା ହୋଇଛି। ଆଗକୁ ବି ଏମିତି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆୟୋଜକ କହିଛନ୍ତି।
ମାନେ ଗୋଟେ ସୋସିଆଲ ଭ୍ୟାଲ୍ୟୁ ଡେଭଲପ୍ କରିବ, ମୋରାଲ ଭ୍ୟାଲ୍ୟୁ ସେମାନଙ୍କ ମନ ଭିତରେ ଡେଭଲପ୍ କରିବ। ସୋ ଯେଉଁ ଗିଭିଂ ବ୍ୟାକ୍ ଟୁ ସୋସାଇଟିର ଯେଉଁ ଆଦର୍ଶ, ତାକୁ ଆମେ ଏଇଭଳି ଭାବରେ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। ଏବଂ ଏ ଅନୁକ୍ରମରେ ଯେମିତି ଆମେ ରଜ ପାଇଁ ବି ଉତ୍ସବ କରୁଛୁ, ଏଇଟା ସ୍ମାର୍ଟ ବଜାର ସହିତ ବି ଆମର କରାଯାଇଛି। ତା ସହିତ ଅନେକ ଜାଗାରେ ପ୍ରତିଭା ସମ୍ମାନ ବି କରୁଛୁ। ସୋ ତା ଦ୍ୱାରା କ'ଣ ହେଉଛି, ଆମେ ବିଭିନ୍ନ ଲୋକଙ୍କୁ ରେକଗ୍ନାଇଜ୍ କରୁଛୁ ଏବଂ ପ୍ରତିଭାମାନଙ୍କୁ ରେକଗ୍ନାଇଜ୍ କରିବା ଦ୍ୱାରା ଅନ୍ୟମାନଙ୍କୁ ଉତ୍ସାହିତ କରୁଛୁ, ତୁମେ ମଧ୍ୟ ଭଲ କାମ କର, ଏବଂ ଯେଉଁମାନେ ଭଲ କାମ କରୁଛନ୍ତି ସେମାନେ ମଧ୍ୟ ଭଲ କାମ କରିବା ପାଇଁ ଆହୁରି ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ପ୍ରମେୟର ନ୍ୟୁଜ-7 ଏ ଅଭିଯାନ ସବୁବେଳେ ଜାରି ରହିବ ଏବଂ ଏଥିରେ ସମର୍ଥନ ଦେଖିଲା ପରେ, ଲୋକମାନଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି ଯେ ଆମର ଏଇ କାର୍ଯ୍ୟକ୍ରମକୁ ଲୋକ ବହୁତ ସାଦର ସହିତ, ହୃଦୟ ସହିତ ଗ୍ରହଣ କରୁଛନ୍ତି।
କଣ୍ଟେଷ୍ଟକୁ ଆସିଥିଲି ଆଉ ମୋତେ ଫଟୋ ଉଠାଇବା ବହୁତ ଭଲ ଲାଗେ ଆଉ ନୂଆ ଡ୍ରେସ୍ ପିନ୍ଧିବା ବି ବହୁତ ଭଲ ଲାଗେ ଆଉ ସପିଂ କରିବା ବି ବହୁତ ଭଲ ଲାଗେ। ତ ମୁଁ ଏଇଠିକି ଆସିଥିଲି, ସେଲ୍ଫି ଉଠେଇଲି ଆଣ୍ଡ ମୁଁ ଭାବିଲି କି ଏଇଠି ଆମେ ସେଣ୍ଡ କଲେ ମେ ବି କିଛି ଭଲ ହେଇପାରେ ଆଣ୍ଡ ମୁଁ ୱିନ୍ କଲି, ତ ମୁଁ ବହୁତ ଖୁସି ଅଛି। ମୋତେ ଫଟୋ ଉଠାଇବା, ରିଲ୍ସ ବନେଇବା, ସପିଂ କରିବା ବି ବହୁତ ଭଲ ଲାଗେ, ତ ମୁଁ ବହୁତ ଖୁସି ଅଛି। Thank you Prameya and Centro for giving me this opportunity.
I will say जो कस्टमर जो उत्साह ରହିଲା, it's like wonderful. Daily basis ରେ ଆମେ ଟିକେ more than 70 80 ଆସିବାର and it's very difficult to choose one of them. So ଆର ସକ୍ସେସ୍ର ପୁରା ଶ୍ରେୟ ଯାଉଛି ଆମର କଷ୍ଟମରଙ୍କୁ, जो ଏତେ ଉତ୍ସାହରେ ତାହିଁରେ ପାର୍ଟିସିପେଟ୍ କଲେ। I will say thank you for all the customers to Prameya News to collaborate with us.